ଆଇଡିଆ ଭିଡ଼ିଓ ଅଙ୍ଗନବାଡ଼ି ପିଲାଙ୍କ ମାଆମାନଙ୍କ ପାଇଁ।
ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରୁଛୁ ଯେ ପୂର୍ବ ସପ୍ତାହର ଆକୃତି ଗୁଡ଼ିକୁ ଯୋଡ଼ି କରିବା ଏହି ବିଷୟ ଉପରେ ଦିଆଯାଇଥିବା ଭିଡ଼ିଓରେ ସୂଚନା ତଥା ବୟସ ଅନୁସାରେ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦ ଉପରେ ଆପଣ ଆପଣଙ୍କ ଦଳରେ ଆଲୋଚନା କରିଥିବେ ଏବଂ ଏହି ଗତିବିଧି ଗୁଡ଼ିକୁ ପିଲାଙ୍କ ସହ ନିଶ୍ଚୟ କରିଥିବେ। ଦୟାକରି ଆପଣଙ୍କର ବିଚାର ଏବଂ ଅନୁଭବ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। ଏବେ ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରିବା।
ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା।
ସବୁ ମାଆମାନେ ଗୋଟିଏ ଧାଡ଼ିରେ ଛିଡ଼ା ହୁଅନ୍ତୁ। ପ୍ରତ୍ୟେକ ମାଆମାନଙ୍କ ଆଗରେ ଗୋଟିଏ ନିର୍ଦ୍ଦିଷ୍ଟ ଦୂରତାରେ ଗ୍ଲାସ୍ ରଖନ୍ତୁ। ପ୍ରଥମ ଗ୍ଲାସ୍ରେ ପାଣି ଭର୍ତ୍ତି କରନ୍ତୁ। ଏବେ 1, 2, 3 କହିବା ମାତ୍ରେ ସବୁ ମାଆମାନେ ଆଗରେ ରଖାଯାଇଥିବା ପାଣି ଭର୍ତ୍ତି ଗ୍ଲାସ୍କୁ ଉଠାଇ ଆଗକୁ ଥିବା ଖାଲି ଗ୍ଲାସ୍ରେ ପାଣି ଢାଳନ୍ତୁ। ଏହି ଉପାୟରେ ଶେଷରେ ଥିବା ଗ୍ଲାସ୍ ଭର୍ତ୍ତି କରି ଆରମ୍ଭ ସ୍ଥାନରେ ରଖନ୍ତୁ। ମନେ ରଖନ୍ତୁ, ସବୁ ମାଆମାନେ କେବଳ ଗୋଟିଏ ହାତ ବ୍ୟବହାର କରିବେ। ଯେଉଁ ମା ଶେଷ ଗ୍ଲାସ୍ରେ ପାଣି ଭର୍ତ୍ତି କରି ପ୍ରଥମେ ରଖିବେ, ସେହି ମା ବିଜେତା ହେବେ। ସବୁ ମାଆମାନେ ଏହି ଖେଳଟିକୁ ଖେଳନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ।
ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ସାଇଟ୍ ରିଡିଂ ପିଲାମାନଙ୍କ ପାଇଁ ଏବଂ ସେମାନଙ୍କ ନୂଆ ଶବ୍ଦଗୁଡ଼ିକୁ ଶୀଘ୍ର ଏବଂ ସଠିକ୍ ଭାବରେ ପଢ଼ିବାରେ ସାହାଯ୍ୟ କରେ। ଏହା ପିଲାମାନଙ୍କ ପାଇଁ ପଢ଼ିବା ସହଜ କରିବ। ତେବେ ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଅଧିକ ଜାଣିବା।
ସାଇଟ୍ ରିଡିଂ କ'ଣ? ସାଇଟ୍ ରିଡିଂର ଅର୍ଥ ହେଉଛି ପିଲାମାନେ ଅକ୍ଷରଗୁଡ଼ିକୁ ନ ପଢ଼ି ଦେଖିବା ମାତ୍ରେ ଯେକୌଣସି ଶବ୍ଦକୁ ଚିହ୍ନି ପାରନ୍ତି, ଯେପରିକି କବାଟ, ଟିଭି, ମୋବାଇଲ ଇତ୍ୟାଦି। ସାଇଟ୍ ରିଡିଂର ଲାଭ: ପିଲାମାନେ ପଢ଼ିବାକୁ ଭୟ କରନ୍ତି ନାହିଁ, ଶବ୍ଦଗୁଡ଼ିକୁ ମନେ ରଖନ୍ତି, ପଢ଼ିବାର ବେଗ ବୃଦ୍ଧି କରେ, ଶିଖିବାକୁ ମଜା ଲାଗେ। ପ୍ରତିଦିନ ଆପଣଙ୍କ ପିଲାଙ୍କ ସହିତ କିଛି ସମୟ ବିତାନ୍ତୁ ଏବଂ ଦେଖନ୍ତୁ ଆପଣଙ୍କ ପିଲା ପଢ଼ିବାକୁ ଉପଭୋଗ କରିବା ଆରମ୍ଭ କରିବେ।
ଆପଣ ଏହି ଭିଡ଼ିଓରୁ କିପରି ଉପକୃତ ହୋଇପାରିବେ, ସବୁ ମାଆମାନେ ଦଳରେ କୁହନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ଘରେ ମଜାଳିଆ ଖେଳ ନମ୍ବର 1। ଘରେ ଏକ ଘରୋଇ ଜିନିଷର ବଜାର କରନ୍ତୁ। ଖେଳନା ଟଙ୍କାରେ ଜିନିଷ କିଣିବା ଏବଂ ବିକ୍ରି କରିବା ପାଇଁ ଉତ୍ସାହିତ କରନ୍ତୁ। ଖେଳ ନମ୍ବର 2, ଭାରତର ବିଭିନ୍ନ କୋଣରୁ ପର୍ବପର୍ବାଣୀ ସମ୍ବନ୍ଧୀୟ କାହାଣୀ ଅଂଶୀଦାର କରନ୍ତୁ। ଏହି ପର୍ବରେ ଆପଣ କ'ଣ ପସନ୍ଦ କରନ୍ତି ବୋଲି ପିଲାଙ୍କୁ ପ୍ରଶ୍ନ ପଚାରନ୍ତୁ।
ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦରେ ପିଲାଙ୍କ ବୟସ ଅନୁସାରେ ଗତିବିଧି ଦିଆଯାଇଛି। ସେଗୁଡ଼ିକୁ ବୁଝନ୍ତୁ ଏବଂ ପିଲାମାନଙ୍କ ଦ୍ୱାରା କରାନ୍ତୁ। ଦିଆଯାଇଥିବା ଗତିବିଧି ଏବଂ କାର୍ଯ୍ୟଫର୍ଦ୍ଦ କରିବାରେ ପିଲାମାନେ କ'ଣ ଆନନ୍ଦିତ ହେଲେ? ଏହାର ଅନୁଭବ ଅବଶ୍ୟ ଆମକୁ କୁହନ୍ତୁ। ଆଜିର ଗତିବିଧି ଏହିଠାରେ ଶେଷ ହେଉଛି। ଏହିଭଳି ଆହୁରି ନୂଆ ସୂଚନା ଏବଂ ଗତିବିଧି ସହିତ ଆସନ୍ତା ସପ୍ତାହରେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନିଅନ୍ତୁ। ଧନ୍ୟବାଦ।